ପ୍ରଥମେ ବୟଫ୍ରେଣ୍ଡ୍‌କୁ ବାହା ହେଲେ, ଆଉ ତାପରେ ହୋଟେଲ ଗଲେ, ଆଉ ସେଠାରେ କାଟିଲେ ବୟଫ୍ରେଣ୍ଡର ଗୁପ୍ତାଙ୍ଗ। ଏଭଳି ଘଟଣା ଦେଖିବାକୁ ମିଳିଛି ବିହାରର ରାଜଧାନୀ ପାଟନାରେ। ତେବେ ଏ ଘଟଣା ପୁରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯୁବକ ଜଣକ ସିଆରପିଏଫ୍ ଯବାନ ଥିବାବେଳେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ପାଟନା ମେଡିକାଲ କଲେଜରେ ସେ ଚିକିତ୍ସିତ ହେଉଛନ୍ତି। ବୁଧବାର ଦିନ ପାଟନାର ଗାନ୍ଧୀ ମଇଦାନ ଥାନା ଅନ୍ତର୍ଗତ ଏକ୍ଜିବିସନ ରୋଡ ସ୍ଥିତ ଏକ ହୋଟେଲରେ ଏହି ଘଟଣା ଘଟିଥିବା ସୂଚନା ରହିଛି। ତେବେ କୁହାଯାଉଛି, ଯୁବକ ଜଣକ ସିଆରପିଏଫ୍ରେ କାର୍ଯ୍ୟରତ ଥିବାବେଳେ କନଷ୍ଟେବଳ ଭାବେ ଛତିଶଗଡ଼ର ସୁକମାରେ ତାଙ୍କର ପୋଷ୍ଟିଂ ହୋଇଥିଲା। ଯୁବତୀଙ୍କ ଘର ଦରଭଙ୍ଗାରେ ଓ ଗତ 4 ବର୍ଷ ହେବ ସେ ପାଟନାରେ ରହି ପାଠ ପଢୁଛନ୍ତି। ପୁଲିସକୁ ଦେଇଥିବା ବୟାନରେ ଯବାନ କହିଛନ୍ତି, ଗତ 3 ବର୍ଷ ହେବ ଉକ୍ତ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ହେଲେ ଯବାନଙ୍କ ପରିବାର ଲୋକେ ତାଙ୍କ ବିବାହ ଅନ୍ୟତ୍ର ସ୍ଥିର କରିଥିଲେ ଓ ଜୁନ୍ 23ରେ ତାଙ୍କର ବିବାହ ହୋଇଥାନ୍ତା। ହେଲେ ତା ପୂର୍ବରୁ ତାଙ୍କର ଏଭଳି ଘଟଣା ଘଟିଛି। ଶିବହରରେ ରହୁଥିବା ଜଣେ ଯୁବତୀଙ୍କ ସହ ଯବାନଙ୍କର ବିବାହ ସ୍ଥିର ହୋଇଥିଲା। ହେଲେ ଏହି କଥା ଯବାନଙ୍କ ଗର୍ଲଫ୍ରେଣ୍ଡ ଜାଣିବା ପରେ ରାଗିବା ସହ ଆତ୍ମହତ୍ୟା ଧମକ ଦେଇଥିଲେ। ଫୋନ୍ କରି ଯୁବତୀ ଜଣକ ଯବାନଙ୍କୁ କହିଥିଲେ, ଶୀଘ୍ର ଆସି ପହଞ୍ଚ, ନହେଲେ ଆତ୍ମହତ୍ୟା କରିଦେବି। ଏହାପରେ ସିଆରପିଏଫ୍ ଯବାନ ଜୁନ୍ 3ରେ ସୁକମାରୁ ପାଟନା ପହଞ୍ଚିଥିଲେ। ଯୁବତୀ ଜଣକ ବାରମ୍ବାର ଚାପ ପକାଇବା ପରେ ଜୁନ୍ 5ରେ ପାଟନା ସହରର କୋର୍ଟରେ ଉଭୟ ବାହା ହୋଇଥିଲେ। ବିବାହ ପରେ ଉଭୟ ଏକ ହୋଟେଲକୁ ଯାଇଥିଲେ। ଘରେ ସ୍ଥିର କରିଥିବା ବିବାହକୁ ଭାଙ୍ଗିଦେବା ଲାଗି ଯୁବତୀ ଜଣକ ଯବାନଙ୍କୁ କହିଥିଲେ। ହେଲେ ଏଥିରେ ସେ ରାଜି ନଥିଲେ, ଯେଉଁଥିପାଇଁ କି ଯୁବତୀ ଜଣକ ଏଭଳି ରାଗ ସୁଝାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।